ପ୍ରେଜ୍ ଲର୍ଡ଼। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯେତେ ଲୋକ ମୋତେ ଜାଣିଛନ୍ତି, ସେଇ ସମସ୍ତଙ୍କୁ ମୋର ତରଫରୁ ନମସ୍କାର, ପ୍ରେଜ୍ ଲର୍ଡ଼। ମୋ ଜୀବନରେ ଗୋଟେ ଘଟଣା ଘଟିଛି, ଯାହାକି ମୁଁ ଲୁଚେଇ ରହିପାରୁନାହିଁ ଆପଣମାନଙ୍କ ନିକଟରେ। ବହୁତ ବଡ଼ ଘଟଣା, ଯାହାକି ମୁଁ ମରିବାର ଥିଲା, କିନ୍ତୁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ବଞ୍ଚିଛି। ମୋତେ ପ୍ରଭୁ ବଞ୍ଚେଇଛନ୍ତି। ଘଟଣା ହେଲା, କାଲି ସକାଳେ ମୁଁ ଭୋର ସକାଳେ ପାଖାପାଖି 6ଟା ହୋଇଥିଲା, ସେଇ ସମୟରେ ଯାଇଥିଲି ବଜାର ଆଡ଼େ ବାଇକ୍ରେ। କୋରାପୁଟରୁ 3 ଜଣ ଭାଇ ଆସିଥିଲେ ସେମାନଙ୍କୁ ରିସିଭ୍ କରିବା ପାଇଁ। ତ ସେହି ସମୟରେ ଅଚାନକ ଗୋଟିଏ ବୋଲେରୋ ଆସି ମୋ ସହିତ ଧକ୍କା ହେଇଗଲା। ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା। ମୋର ବାଇକ୍ ଉପରେ ବୋଲେରୋ ଚକା ଡେଇଁକି ପଳେଇଲା। ଆଉ ମୁଁ କିନ୍ତୁ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଆଉ ବଞ୍ଚିଲି। ଗାଡ଼ିଟା କିଛି ମାଡ଼ ହୋଇଅଛି, ମୁଁ ସେଇଟା ସୋରୁମ୍ରେ ରଖିଦେଇଛି। ମୋର କେବଳ ଏଇ ଗୋଟିଏ ହାତ ମାଡ଼ ହେଇଛି। ହାତର ମଧ୍ୟ ଖାଲି ସ୍କିନ୍ଟା ସ୍କ୍ରାଚ୍ ହେଇଛି, ଏହି କହୁଣୀ ଠାରୁ ଏହି ପର୍ଯ୍ୟନ୍ତ। ତା ବାଦେ କୌଣସି ସ୍ଥାନରେ ମୁଁ ମାଡ଼ ହେଇନାହିଁ। ମୁଁ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ଏଇଟା ମଧ୍ୟ କେବଳ ସ୍କିନ୍ ହିଁ ସ୍କ୍ରାଚ୍ ହେଇଛି। ଆଉ ଆପଣମାନେ ମୋ ପାଇଁ ପ୍ରେୟର କରନ୍ତୁ, ଯେପରି ମୁଁ ଅତି ଶୀଘ୍ର ରିକଭରି ହେଇପାରିବି ଏବଂ ଜୋସର ସହିତ ଆଉ ଥରେ ପ୍ରଭୁଙ୍କର ବାକ୍ୟ ସମ୍ପର୍କରେ ଭିଡ଼ିଓ ବନେଇବି। ଏଥିପାଇଁ ମୋର ଅନୁରୋଧ ସମସ୍ତଙ୍କୁ, ଆପଣମାନେ ପ୍ରାର୍ଥନା କରନ୍ତୁ। ତଥାପି ମୁଁ କେବେ ମଧ୍ୟ ନିରାଶ ହତାଶ ହୋଇନାହିଁ, କିମ୍ବା ମୁଁ ପ୍ରଭୁଙ୍କର କାମ ପାଇଁ ଅବହେଳା କରିବା ପାଇଁ ଚାହେଁ ନାହିଁ, କାହିଁକିନା ପ୍ରଭୁ ମୋତେ ମୋର ମୁଖ ଏପର୍ଯ୍ୟନ୍ତ ଠିକ୍ ରଖିଛନ୍ତି, ମୋର ଗଳା ଠିକ୍ ରଖିଛନ୍ତି, ଆଉ ମୁଁ ସମ୍ପୂର୍ଣ୍ଣ କରି ସବୁ କାମ କରିପାରୁଛି। ଏଥିପାଇଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ସେ ମୋତେ ବଞ୍ଚେଇଛନ୍ତି। ଆଉ ଆପଣମାନେ ବହୁ ମାତ୍ରାରେ ପ୍ରାର୍ଥନା କରନ୍ତୁ, ସମସ୍ତେ ସବୁବେଳେ ମନେ ପକାନ୍ତୁ, ଯେପରି ମୁଁ ଅତି ଶୀଘ୍ର ରିକଭରି ହେଇପାରିବି। ଧନ୍ୟବାଦ।